Hello everyone, welcome to Manas Educational Updates. ତ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଆପଣମାନଙ୍କୁ ଜଣେଇଦେବି ଯେଉଁମାନେ +3ରେ ପଲିଟିକାଲ୍ ସାଇନ୍ସ ଅନର୍ସ ରଖିଛନ୍ତି, ସେମାନଙ୍କୁ କ'ଣ କ'ଣ ସବଜେକ୍ଟ ପଢ଼ିବାକୁ ପଡ଼ିବ ଆଉ କେତେ ମାର୍କର ସେମାନେ ଏକ୍ଜାମ୍ ଦେବେ। ତ ଆପଣମାନଙ୍କୁ ଯେଉଁ ଆପଣଙ୍କର ଅନର୍ସ ସବଜେକ୍ଟ ଅଛି, ସେ ଅନର୍ସ ସବଜେକ୍ଟରେ ଆପଣମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ, ଅନର୍ସ ସବଜେକ୍ଟ କେତୋଟା ଅଛି, ଆପଣମାନଙ୍କୁ କେତେ ମାର୍କରେ ଏକ୍ଜାମ୍ ଦେବେ, ସେସବୁ ବାବଦରେ ଡିସ୍କସନ୍ କରିବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିରେ ନୂଆ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଦେଖିବା ଷ୍ଟେଟ୍ ମଡ଼େଲ୍। ଦେଖିପାରୁଥିବେ, ଲେଖା ହେଇଛି "State model syllabus for under graduate course in political science, Bachelor of Arts examination". ତ ଦେଖିପାରୁଥିବେ ଆପଣଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସ ପିଲାମାନେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ସବଜେକ୍ଟ ପଢ଼ିବାକୁ ପଡ଼ିବ। ତ ସବଜେକ୍ଟ ଅଛି ଆପଣମାନଙ୍କର AECC, ଯେଉଁଟା କମ୍ପଲସରି ସବଜେକ୍ଟ, 100 ମାର୍କର। ଆଉ ଯେଉଁ ଆପଣଙ୍କର କୋର୍ କୋର୍ସ 1 ଅଛି, ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ୍ ଥିଓରି 100 ମାର୍କର। ଆପଣମାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ୍ ଥିଓରି, ଯେଉଁଟାକି ଆପଣଙ୍କର ଅନର୍ସ ସବଜେକ୍ଟ, ପଢ଼ିବାକୁ ପଡ଼ିବ 100 ମାର୍କର। ଦେଖନ୍ତୁ, ଆଉ ଗୋଟେ ଅନର୍ସ ସବଜେକ୍ଟ ଅଛି Constitutional Government and Democracy in India। ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ଅନର୍ସ ପେପର୍, ଆପଣଙ୍କର 100 ମାର୍କ। ଆଉ ଅଛି ତାପରେ ଜେନେରାଲ ଇଲେକ୍ଟିଭ୍, ଯେଉଁଟାକି ଆପଣଙ୍କର ଫେମିନିଜିମ୍ ଥିଓରି ଆଣ୍ଡ ପ୍ରାକ୍ଟିସ୍, 100 ମାର୍କର। ଟୋଟାଲ୍ ଆପଣଙ୍କୁ 400 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣମାନଙ୍କର ଅନର୍ସ ପେପର୍ ଦୁଇଟା ପଢ଼ିବାକୁ ପଡ଼ିବ ଆଉ AECC ଗୋଟେ ପଢ଼ିବାକୁ ପଡ଼ିବ, ଜେନେରାଲ ଇଲେକ୍ଟିଭ୍ ଗୋଟେ ପଢ଼ିବାକୁ ପଡ଼ିବ। ତ ଆପଣମାନେ ଜେନେରାଲ ଇଲେକ୍ଟିଭ୍ ଦେଖିପାରୁଥିବେ, ଫେମିନିଜିମ୍ ଥିଓରି ଆଣ୍ଡ ପ୍ରାକ୍ଟିସ୍ ଆପଣଙ୍କର ଅଛି। AECC ଆପଣମାନଙ୍କର EVS ଥିବ, ତ EVS ଆପଣମାନଙ୍କ 100 ମାର୍କର ଏକ୍ଜାମ୍ ଦେବେ। ଆଉ ଆପଣଙ୍କର କୋର୍ କୋର୍ସ ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ୍ ଥିଓରି, ଆଉ ଗୋଟେ ହେଉଛି Constitutional Government and Democracy in India। ଦେଖନ୍ତୁ, 400 ମାର୍କର ଏକ୍ଜାମ୍ ହେବ। ତ ଦେଖିଥିବା ଆପଣଙ୍କର ଯେଉଁ କୋର୍ କୋର୍ସ ଅଛି, ସେ କୋର୍ କୋର୍ସର କେତେଟା ୟୁନିଟ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଇ ଜଣେଇ ଦେଉଛି କେତେଟା ୟୁନିଟ୍ ଅଛି। ତ ଆପଣ ଦେଖନ୍ତୁ, political science honours paper unit ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାର ପାଇଁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ୟୁନିଟ୍ 1, ଯେଉଁଟାକି ଆପଣମାନଙ୍କର ଅଛି କେଉଁଟା ନା ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ୍ ଥିଓରି, ଯେଉଁଟା କୋର୍ କୋର୍ସ ୱାନ୍ଟା, ଯେଉଁଟା ମାନେ ପ୍ରଥମ ଅନର୍ସ ପେପରଟା। ଦେଖନ୍ତୁ, ଆପଣଙ୍କର ୟୁନିଟ୍ 1 ଅଛି, ୟୁନିଟ୍ 2। ତ ୟୁନିଟ୍ ୱାନ୍ରେ ଆପଣ ଇଣ୍ଟ୍ରୋଡ୍ୟୁସିଂ ପଲିଟିକାଲ୍ ଥିଓରି ପଢ଼ିବାକୁ ପଡ଼ିବ। ୟୁନିଟ୍ ଟୁରେ Critical and Contemporary Perspective in Political Theory, unit 3 Political Theory and Practice, unit IV ହେଉଛି ଦ ଗ୍ରାମାର ଅଫ୍ ଡେମୋକ୍ରେସି। ତ ଏତିକି ଆପଣମାନଙ୍କର ପ୍ରଥମ ଅନର୍ସ ପେପରରେ ପଢ଼ିବାକୁ ପଡ଼ିବ, ଯେଉଁଟା core course 1 Understanding Political Theory ଯେଉଁ ଅଛି ଆପଣଙ୍କର ଅନର୍ସ ପେପର ଦୁଇରେ। ଆପଣଙ୍କର ଦେଖନ୍ତୁ, ଅନର୍ସ ପେପର ଟୁଟା ଆପଣଙ୍କର Constitutional Government and Democracy India। Unit ଦେଖନ୍ତୁ, ଆପଣଙ୍କର ଅଛି The Constituent Assembly and the Constitution। Unit ଟୁରେ ଅଛି ଅର୍ଗାନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ। ୟୁନିଟ୍ ଥାର୍ଡ଼ରେ ଅଛି ଫେଡରାଲିଜିମ୍। ୟୁନିଟ୍ ଫାଇଭରେ ଅଛି ଡିସେଣ୍ଟ୍ରାଲାଇଜେସନ୍। ତ ଏତିକି ଆପଣମାନଙ୍କୁ ପଢ଼ିପଡ଼ିବ। ତା ଭିତରେ ଆପଣମାନେ ଦେଖୁଥିବେ, ଆପଣଙ୍କର ଅଛି ସବୁ, ଦେଖିକି ଆପଣମାନେ ଏଟାକୁ ଡାଉନଲୋଡ଼୍ କରିକି ଆପଣମାନେ ଦେଖିକି ପଢ଼ିବେ। ତ ଏଇଆ ହେଉଛି ଆପଣମାନଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସ ପିଲାମାନଙ୍କର କୋର୍ସ ପେପର୍, ଯେଉଁଟାକି ଆପଣଙ୍କର 400 ମାର୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ ସେମାନେ 400 ମାର୍କର। ତ ୟୁନିଟ୍ ଜଣେଇଦେଲି, ଏମିତି ଦେଖି ଆପଣମାନେ ପଢ଼ିବେ। ଯଦି ଏ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଭିଡ଼ିଓଟିକୁ ଦେଖୁଥିବାରୁ।